ଚଳିତ ବର୍ଷ ରଥଯାତ୍ରାରେ ଜୈବିକ ଅମୃତ ଅନ୍ନରେ ପ୍ରସ୍ତୁତ ହେବ କୋଠ ଭୋଗ। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଅମୃତ ଅନ୍ନ ଲାଗି ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କୋଠ ଭୋଗରେ ଜୈବିକ ଚାଉଳ ଲାଗି ହେବା ନେଇ ନିଷ୍ପତ୍ତି ହୋଇଛି। ସେପରି ସୁଆର ମହାସୁଆରଙ୍କ ପକ୍ଷରୁ ଭୋଗ ମଣ୍ଡପରେ ଅମୃତ ଅନ୍ନ ବ୍ୟବହାର ନେଇ ଯୋଜନା ହୋଇଛି। ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତିରେ ଅମୃତ ଅନ୍ନ ଉପଯୋଗ ନେଇ ପୂର୍ବରୁ ଆଲୋଚନା ହେବା ସହିତ ପରୀକ୍ଷାମୂଳକ ଭାବରେ ଲାଗି ମଧ୍ୟ ହୋଇଥିଲା। କୋରାପୁଟର ପ୍ରଗତି ଅନୁଷ୍ଠାନ ଅମୃତ ଅନ୍ନ ଯୋଗାଣ ପାଇଁ ସହଯୋଗର ହାତ ବଢ଼ାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
କଳାଜିରା ଆମ ନିଷ୍ପତ୍ତି ନେଇଛୁ। କଳାଜିରା ମହାପ୍ରଭୁଙ୍କ ପାଖରେ କୋଠ ଭୋଗରେ ଆଡ଼ପ ମଣ୍ଡପର ଅମୃତ ଅନ୍ନ ଭୋଗ ହେବା ପାଇଁକା ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ଯେଉଁ ଆମର ପିଠାପଣା ଯେଉଁ ହେବ, ପିଠାପଣା ପାଇଁକା ଆମର ତା ଦେହରୁ ଗୋଟେ ଚାଉଳ ଆମେ ବାଛିକି ପିଠାପଣା ପାଇଁକା ଆମେ ଯେଉଁ ପ୍ରତ୍ୟେକ ଦିନ ପର୍ବଯାତ୍ରା ବି ଆମର ଯେଉଁ 6 ଦିନ ସେଠି ଯେଉଁ ଆମର ରନ୍ଧା ହେବ, ତା ଦେହରେ ବହୁତ ପର୍ବଯାତ୍ରା ବି ଅଛି। ପର୍ବଯାତ୍ରା ଭୋଗ ତା ଦେହରେ ଆଡ଼ିସନ ହେବ। ସେଥିପାଇଁକା ଗୁଣ୍ଡିଚା ଘରେ ଆମର କିଛି ଆଉ ପିଠାପଣା ଟିକେ ଅଧିକ ପରିମାଣ ସେଠି ମହାପ୍ରଭୁଙ୍କୁ ଭୋଗ ଲାଗେ। ଆଉ ସେଥିପାଇଁ ତା ପାଇଁକା ମଧ୍ୟ ଚୁନା ବି ମଧ୍ୟ ଆମର ଚାଉଳ ଚୁନା ହେବା ପାଇଁକା ସି ଚାଉଳ ସି ଆମର ଆସିବ। ଆସନ୍ତା ରଥଯାତ୍ରାରେ ଆମର ଆଡ଼ପ ମଣ୍ଡପର ଯେଉଁ ଭୋଗ ଲାଗିବ ଅମୃତ ଅନ୍ନ, ସେଥିପାଇଁକା ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଥମ ଥର ପାଇଁ। ଆଉ ଦ୍ୱିତୀୟ କଥା, ଆମେ ଆଡ଼ପ ମଣ୍ଡପରେ ଭୋଗ ଲାଗିବ କୋଠ ଭୋଗରେ ବ୍ୟତୀତ ତା ସହିତ ଭକ୍ତମାନଙ୍କ ପାଇଁକା ଆମେ ସ୍ୱତନ୍ତ୍ର ଗୋଟେ ଏଇ ଆମର ଏଇ ଜୈବିକ ଚାଉଳ ଉପରେ ଆମେ ଗୋଟେ ମହାପ୍ରସାଦ ପ୍ରସ୍ତୁତ କରୁଛୁ। ସି ପ୍ରସ୍ତୁତ ମଧ୍ୟ ତାକୁ ବି ମଧ୍ୟ ଭକ୍ତମାନେ ବି ପାଇପାରିବେ। ଆମେ ସୀମିତ ପରିମାଣ କରିବୁ, ଯେହେତୁ ସେଇଟା ଆମର ପ୍ରଥମ ଥର ପାଇଁ କରୁଛୁ। ଆମେ ଯଦି କାଳେ ସେଇଟା କିଏ ଭକ୍ତମାନେ ସେଇଟା ଗ୍ରହଣ କରିବେ କି ନ କରିବେ, ସେଥିପାଇଁକା ଆମେ ପ୍ରଥମ ଥର ପାଇଁକା ସ୍ୱତନ୍ତ୍ର ବ୍ୟାନର ମାରିକି ଆମେ ସେଇଟାକୁ କରିବୁ।